ମୋଦି ସରକାର ପାଇଁ ଆଶ୍ୱସ୍ତିର ଖବର। ଟ୍ରାକକୁ ଫେରିଲା ଭାରତୀୟ ଅର୍ଥନୀତି। ଦ୍ୱିତୀୟ କ୍ୱାର୍ଟରରେ 6.3 ହାରରେ ବଢ଼ିଲା ଜିଡିପି। ବିମୁଦ୍ରାକରଣ ଏବଂ ଜିଏସଟି ଲାଗୁ ପରେ ତଳକୁ ଖସିଥିଲା ଅର୍ଥନୀତି। ମହଙ୍ଗା ପଡ଼ିଛି ଅଖତାର ଖାନଙ୍କର ପାକିସ୍ତାନ ଲିଙ୍କ। 4 ତାରିଖରେ ଦିଲ୍ଲୀ ଏନ୍ଆଇଏ ମୁଖ୍ୟାଳୟରେ ହାଜର ହେବେ ଅଖତାର। ଆତଙ୍କବାଦୀ ଲିଙ୍କ ସନ୍ଦେହରେ ହୋଇଥିଲେ ମାରାଥନ ଜେରାର ସମ୍ମୁଖୀନ। ଦୁଇ ଦିନର ଅଚଳାବସ୍ଥା ପରେ ଚାଷୀ ସମସ୍ୟା ନେଇ ବିତର୍କ କଲା ବିଧାନସଭା। ଉଭୟ ମୋଦି ଏବଂ ନବୀନ ସରକାରଙ୍କୁ ଦୋଷ ଦେଲା କଂଗ୍ରେସ। ବିଜେଡିର ପ୍ରଶ୍ନ, କୁଆଡ଼େ ଗଲା ଧାନର ସହାୟକ ମୂଲ୍ୟ ବଢ଼ାଇବାକୁ ମୋଦିଙ୍କ ପ୍ରତିଶ୍ରୁତି? ବୋନସ କଥା ଉଠାଇ ନବୀନଙ୍କୁ ଟାର୍ଗେଟ କଲା ବିଜେପି। ଏଣିକି କାର ଚଢ଼ିବା ହେବ ମହଙ୍ଗା। ପଞ୍ଜୀକରଣ ଦେୟ ବଢ଼ାଇଲେ ରାଜ୍ୟ ସରକାର। ମହଙ୍ଗା ଗାଡ଼ି ପାଇଁ ଦେବାକୁ ପଡ଼ିବ ଅଧିକ ଟ୍ୟାକ୍ସ। 1ରୁ 7% ଯାଏଁ ବଢ଼ିଲା ରୋଡ ଟ୍ୟାକ୍ସ। ଏବଂ ରାତି ପାଇଲେ ଭୁବନେଶ୍ୱର ଦେଖିବ ପୁଣି ଏକ କ୍ରୀଡ଼ା ମହାକୁମ୍ଭ। ବିଶ୍ୱ ହକି ଲିଗ୍ ପାଇଁ ତୟାର ରାଜଧାନୀ। ଆସନ୍ତାକାଲି ଉଦ୍ଘାଟନୀ। ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିମୁଦ୍ରାକରଣ ଏବଂ ଜିଏସଟି ଲାଗୁ ପରେ ଖସି ପଡ଼ିଥିବା ଦେଶର ଅର୍ଥନୀତି ନେଇ ଆସିଛି ଖୁସି ଖବର। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ବୃଦ୍ଧି ପାଇଛି ଆର୍ଥିକ ଅଭିବୃଦ୍ଧି। ପ୍ରଥମ ତ୍ରୈମାସିକରେ 2% ଜିଡିପି ହ୍ରାସ ଘଟିବା ପରେ ଏବେ ଆସିଛି ମୋଦି ସରକାରଙ୍କ ପାଇଁ ଆଶ୍ୱସ୍ତିର ଖବର। କେନ୍ଦ୍ର ସରକାର ଆଜି ପ୍ରକାଶ କରିଥିବା ତଥ୍ୟ ଅନୁସାରେ ଜୁଲାଇରୁ ସେପ୍ଟେମ୍ବରରେ ଜିଡିପି ବା ଘରୋଇ ଉତ୍ପାଦ ବୃଦ୍ଧି ପାଇ 6.3% ହୋଇଛି। ପ୍ରଥମ ତ୍ରୈମାସିକ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଜିଡିପି ହାର ଥିଲା 5.7%। ତେବେ ପରବର୍ତ୍ତୀ 3 ମାସରେ ଘରୋଇ ଉତ୍ପାଦନରେ 0.6% ବୃଦ୍ଧି ପାଇଛି। ଗତ 3 ମାସରେ ଅର୍ଥନୀତି ପୁଣି ଥରେ ଟ୍ରାକକୁ ଫେରିଥିବାରୁ ବ୍ୟବସାୟରେ ଚାଲିଥିବା ମାନ୍ଦାବସ୍ଥାରେ ସୁଧାର ଆସୁଥିବା ସଂକେତ ମିଳିଛି। ଗତ ମାସରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ ମଧ୍ୟ କହିଥିଲେ, ଆର୍ଥିକ ଅଭିବୃଦ୍ଧି ନେଇ ସକାରାତ୍ମକ ପରିବର୍ତ୍ତନ ଦେଖାଯାଉଛି। ତେବେ 2016 ସେପ୍ଟେମ୍ବର ମାସରେ ଜିଡିପି ଥିଲା 7.5%। ବିମୁଦ୍ରାକରଣ ପରେ ଅର୍ଥାତ୍ ଡିସେମ୍ବର 2016ରେ 7%କୁ ଖସି ଆସିଥିଲା ଜିଡିପି। 2017 ମାର୍ଚ୍ଚରେ 6.1 ଏବଂ ଜିଏସଟି ଲାଗୁ ପରେ ଅର୍ଥାତ୍ ଜୁନ୍ ମାସରେ ଏହା ଆହୁରି ଖସିଯାଇ ପହଞ୍ଚିଥିଲା 5.7%ରେ। ଏବେ ଏଥିରେ ସୁଧାର ଆସିବା ଭାରତୀୟ ଅର୍ଥନୀତି ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଉଛି। ଦିଲ୍ଲୀ ଏନ୍ଆଇଏର ମୁଖ୍ୟ କାର୍ଯ୍ୟାଳୟରେ ହାଜର ହେବେ ଏନ୍ଆଇଏ ଦ୍ୱାରା ମାରାଥନ ଜେରାର ସମ୍ମୁଖୀନ ହୋଇଥିବା ଅଖତାର ଖାନ। ଆସନ୍ତା 4 ତାରିଖରେ ଦିଲ୍ଲୀରେ ହାଜର ହେବା ପାଇଁ ଏନ୍ଆଇଏ ପକ୍ଷରୁ ନୋଟିସ୍ ହୋଇଛି। ଗୋଇନ୍ଦା ସୂଚନା ଆଧାରରେ ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଜେରା ପରେ ଅଖତାରଙ୍କୁ ଛାଡ଼ି ଦେଇଛି ଏନ୍ଆଇଏ। ସାଉଦି ଆରବରେ ଅଖତାରଙ୍କର ଦୀର୍ଘଦିନର ରହଣି ଏବଂ ନିୟମିତ ବ୍ୟବଧାନରେ ଜଣେ ପାକିସ୍ତାନୀଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେବା ଘଟଣା ଅଖତାର ଖାନଙ୍କୁ ଏନ୍ଆଇଏର ସନ୍ଦେହ ନଜରରେ ରଖିଛି।
ଲାହୋରରୁ ଫୋନ୍ ଆସୁଥିଲା, କଟକରୁ ଫୋନ୍ ଯାଉଥିଲା। ଉଭୟଙ୍କ ମଧ୍ୟରେ ନିୟମିତ ବ୍ୟବଧାନରେ ଫୋନ୍ରେ ଚାଲିଥିଲା କଥାବାର୍ତ୍ତା। ବାରମ୍ବାର ପାକିସ୍ତାନରୁ ଏମିତି ଗୋଟିଏ ନମ୍ବରରୁ କଲ୍ ଆସିବା ଓ କଟକରୁ ତାର ଜବାବ ଯିବା ଗୁଇନ୍ଦା ବିଭାଗର ସନ୍ଦେହକୁ ବଢ଼ାଇ ଦେଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଅଖତାରଙ୍କ କଲ୍ ଟ୍ୟାପିଂ। ଆଉ ଫୋନ୍ ଟ୍ୟାପିଂ ପରେ ଅଚାନକ ଅଖତାର ଖାନଙ୍କ ଘରେ ପହଞ୍ଚିଥିଲା ଏନ୍ଆଇଏ ଟିମ୍। ଖାନ ତଲାସି ହେଲା ଆଉ ଘରୁ ଉଠାଇ ନେଇ ଚାଲିଲା ମାରାଥନ ଜେରା।
ମୁଁ ରହିଲି ସାଉଦି ଆରବରେ। ସେଠି ଜଣେ ସାଙ୍ଗ ଥିଲେ ଆମର ପାକିସ୍ତାନୀ, ତାଙ୍କ ନାଁ ହେଉଛି ଚୌଧୁରୀ। ତାଙ୍କରି ବିଷୟରେ ମୁଁ କଥା ହେଇଥିଲି 3-4 ଦିନ ତଳେ। ସେ ମୋତେ କଲ୍ କରିଥିଲେ, କଥା ହେଇଥିଲି, ଦୁଃଖ ସୁଖ ଭଲ ମନ୍ଦ ଯାହା ବି କରିଥିଲି ଆମର ତାଙ୍କର କଥା ହୁଏ। ମୁଁ ଆସିଲା ପରେ 5 ବର୍ଷ ହେବାକୁ ଚାଲିଛି ସାଉଦି ଆରବରୁ। ସେ ମଝିରେ ମଝିରେ ଫୋନ୍ କରନ୍ତି, ଯଦି ସେ କହନ୍ତି କେମିତି ଅଛ, କ'ଣ ଅଛ, ଦୁଃଖ ସୁଖ, ଆଉ ୟା ବ୍ୟତୀତ ଅନ୍ୟ କୌଣସି କଥାବାର୍ତ୍ତା ଆମର ହଉନି। ଯେଉଁ ବିଷୟରେ ମୁଁ କଥାବାର୍ତ୍ତା ହେଇଛି, ସେ ଆଜିକାଲି ଟେକ୍ନୋଲୋଜି ଯେଉଁ ପ୍ରକାର ଅଛି, ଆପଣ ତାକୁ ଯଦି ସେ ଯଦି ମୋତେ ସନ୍ଦେହ କରୁଥିବେ, ସେ ନିଜେ ବି ସେଇଟା ଜାଣିପାରିବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଉଦି ଆରବରେ କାମ କରୁଥିବା ବେଳେ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ ଅଖତାର, ଆଉ ତାଙ୍କ ସହ ଫୋନ୍ରେ କଥା ହେଉଥିଲେ। କୋଲକାତାରୁ ବି ଅନୁରୂପ ଭାବରେ ଏମିତି କଲ୍ ଆସୁଥିଲା, ଯାହା ଗୁଇନ୍ଦା ବିଭାଗର ସନ୍ଦେହକୁ ବଢ଼ାଇ ଦେଇଥିଲା।
ଯାହା କିଛି ମୁଁ ସନ୍ଦେହ କରୁଛି ଯେ ଆମର ଟିମ୍ ଯେ ଆସିଥିଲେ ଏନ୍ଆଇଏ, ସେ ତଦନ୍ତ କଲେ ବାରମ୍ବାର ସେ ମୋତେ ସେ ତାଙ୍କରି ବିଷୟରେ କହୁଥିଲେ। ଯଦି ମୁଁ ଦୋଷୀ ଥିଲି, କାଲି ଏତେ ଘଟଣା ଘଟିଗଲା, ମୋତେ ନେଇକି ଗଲେ ଏସ୍ପି ଅଫିସ, ଯଦି ଥିଲା ସେଠି ସେ ମୋତେ ରଖିନେଇଥାନ୍ତେ।
ଦୀର୍ଘ 7 ଘଣ୍ଟାର ଜେରା ପରେ ଅକ୍ତାରକୁ ଛାଡ଼ି ଦିଆଯାଇଥିଲା। କୁହାଯାଉଛି ଅକ୍ତାରଙ୍କ ପାଖରୁ କୌଣସି ସନ୍ଦେହଜନକ ତଥ୍ୟ ମିଳିନାହିଁ। କିନ୍ତୁ ଏତିକିରେ କଥା ସରିନି। ଦିଲ୍ଲୀ ଏନ୍ଆଇଏ ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ହାଜିରା ହେବାକୁ ନୋଟିସ୍ ହୋଇଛି। ହେଲେ ଆର୍ଥିକ ସ୍ଥିତି ଭଲ ନଥିବାରୁ କେମିତି ଦିଲ୍ଲୀ ଯିବେ ବୋଲି ପ୍ରଶ୍ନ କରିଛନ୍ତି ଅକ୍ତାର ହୁସେନ ଖାନ।
ମୋତେ ଗୋଟେ ପେପର ଦେଇଦେଲେ ଆପ୍ଲିକେସନ କି ଆପଣ ଯାଇକି ଦିଲ୍ଲୀରେ ଏସ୍ପି ଅଫିସରେ 4 ତାରିଖରେ ଇଏ କରିବେ। ମୁଁ ତାଙ୍କୁ ସେଇଠି ପଚାରିଲି, ସାର୍ ମୋର ଆର୍ଥିକ ଅବସ୍ଥା ଭଲ ନୁହେଁ, ଏବେ ଏଠୁ କଟକରୁ ଘରକୁ ଯିବା ଯାର ପରିସ୍ଥିତି ନୁହେଁ, ଆଉ ଦିଲ୍ଲୀ କହୁଛନ୍ତି ଏখানে ଯିବା ପାଇଁ ପଇସା ଦରକାର, ଟିକେଟ୍ ଦରକାର।
ଆତଙ୍କବାଦୀଙ୍କ ସହ ସମ୍ପୃକ୍ତ କି ଅକ୍ତାର? ସନ୍ଦେହ ଘେରରେ ଅକ୍ତାରଙ୍କ କାର୍ଯ୍ୟକଳାପ। ଏମିତି ଅନେକ ପ୍ରଶ୍ନ ଏବେ ଅକ୍ତାରଙ୍କ ସାମାଜିକ ଜୀବନରେ ନେଇ ଆସିଛି ଏକ ଝଡ଼, ଯାହାକୁ ସାମ୍ନା କରିବା ବର୍ତ୍ତମାନ ପାଇଁ ଅକ୍ତାରଙ୍କ ପରିବାର ଲୋକଙ୍କୁ ଏକ ବଡ଼ ଆହ୍ୱାନ।
ବର୍ତ୍ତମାନ ଯେଉଁ ମାନ ସମ୍ମାନ ଭଲ ମନ୍ଦ ସାଙ୍ଗସାଥି ସମାଜରେ ପୁରା ଓଡ଼ିଶାରେ ପୁରା ଇଣ୍ଡିଆରେ ହେଲା, ତାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମୋର କ'ଣ ଆକ୍ସନ୍ ନେଉଛନ୍ତି, ମୋର ମାନ ସମ୍ମାନ କେମିତି ଫେରେଇବେ, ତାହାକୁ ମୁଁ ଅଣେଇ ଦେଇଛି।
ପରିବାର ଲୋକ କିଛି ବୁଝିପାରୁନଥିବା ବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଅକ୍ତାର। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇ ଦିନର ହଟ୍ଟଗୋଳ ହଙ୍ଗାମା ପରେ ଆଜି ଚାଷୀ ସମସ୍ୟାକୁ ନେଇ ବିତର୍କ କଲା ବିଧାନସଭା। ଚକଡ଼ା ପୋକର ଆକ୍ରମଣ, ତାପରେ ଅଦିନିଆ ବର୍ଷା ଚାଷୀର ଅଣ୍ଟାକୁ ଭାଙ୍ଗି ଦେଇଥିବା ବେଳେ ଆଜି ବିଧାନସଭାରେ ଏହାକୁ ନେଇ ସବିଶେଷ ଆଲୋଚନା ହୋଇଛି। କିନ୍ତୁ ଆଲୋଚନାରୁ ନିଷ୍କର୍ଷ କ'ଣ ବାହାରିବ, ପରସ୍ପର ଉପରେ ଦୋଷ ଲଦିଛନ୍ତି ରାଜନୈତିକ ଦଳ। କଂଗ୍ରେସ ଚାଷୀର ଏହି ଅବସ୍ଥା ପାଇଁ ଉଭୟ ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାରଙ୍କୁ ଦାୟୀ କରିଥିବା ବେଳେ ବିଜେପି ବିଜେଡିର ନିର୍ବାଚନୀ ଇସ୍ତାହାର କଥା ମନେ ପକାଇ ଦେଇଛି। ଦଳ କହିଛି ବିଜେଡି ମୋଦି ସରକାରଙ୍କୁ ଦୋଷ ଦେଉଥିବା ବେଳେ ନିଜ କଥା ଭୁଲି ଯାଉଛି। ସେପଟେ ବିଜେଡି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ପ୍ରସଙ୍ଗ କରିଛି। କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କହିଛନ୍ତି, ନିର୍ବାଚନ ପାଇଁ ସେତେବେଳେ ସହାୟକ ମୂଲ୍ୟ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ସରିଯିବା ପରେ ଭୁଲିଗଲେ।
ସମୟ ନଦେଲେ ଆମେ ଆଲୋଚନା ଭିତରେ ରଖିଛୁ ଯେ ଆମେ ରାଷ୍ଟ୍ରପତିଙ୍କଠୁ ତାଙ୍କ ସମୟ ମାଗିବୁ, କାରଣ ଦୁଇ ଜଣ, ଜଣେ ଶାସନ ମୁଖ୍ୟ ଆଉ ଜଣେ ରାଷ୍ଟ୍ରର ମୁଖ୍ୟ, ତାଙ୍କଠୁ ନ୍ୟାୟ ଆଶା କରିବୁ, ଯେଉଁଥିପାଇଁ ଆମେ ପ୍ରସ୍ତାବ ଆକାରରେ ରଖିଛୁ।
ଯେଉଁମାନେ 50 ବର୍ଷ ଧରିକିରି ପଞ୍ଚାୟତରୁ ଦେଶ ପର୍ଯ୍ୟନ୍ତ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଶ୍ରୁତି ଦେଇକରି କାମ କରିଥିଲେ, ସେମାନେ ଆତ୍ମସମୀକ୍ଷା ନିଶ୍ଚିତ ରୂପରେ କରବାର କଥା। ଯେଉଁମାନେ 17 ବର୍ଷ ଧରିକରି ଓଡ଼ିଶାକୁ ସେବା ଦେବାର ପାଇଁ ଶାସନ ଭାରରେ ରହିଛନ୍ତି, ସେମାନେ ଅନ୍ୟକୁ ବୋକା କହିଦେଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଯେଉଁମାନେ ବୋକା ବନେଇକରି ସମାଜକୁ ଦୀର୍ଘ ସ୍ୱତନ୍ତ୍ରତାର 60 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି।
ବିରୋଧୀ ଦଳ ଦାବି କରୁଛି, ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟ ଅଛି କି ନାହିଁ ଜାଣିନାହାନ୍ତି, ଓଡ଼ିଶା ପ୍ରତି ତାଙ୍କର ଅତି ମନୋଭାବ ଅତି ଖରାପ ରହିଛି, ସମୟ ଦେଲେନି ବିଧାନସଭାର ସଭ୍ୟମାନଙ୍କୁ ମିଶିବା ପାଇଁ ସ୍ପିକରଙ୍କ ନେତୃତ୍ୱରେ, ସେଇଥିପାଇଁ ବିରୋଧୀ ଦଳ ନେତା କହିଲେ ଯେ ଆମେ ଭାରତ ଯେ ପ୍ରଥମ, ଯେ ପ୍ରଧାନ, ଯେ ସର୍ବୋଚ୍ଚ ରାଷ୍ଟ୍ରପତିଙ୍କୁ ଦେଖା କରିବା।
ସାହସ ଏବଂ ଉପସ୍ଥିତ ବୁଦ୍ଧି ବେଳେବେଳେ ଜୀବନ ବଞ୍ଚାଇଦିଏ, ଏକଥା ଆମେ ସମସ୍ତେ ଶୁଣିଛୁ ଏବଂ ଜାଣିଛୁ। କିନ୍ତୁ ଏହାକୁ କାମରେ ଲଗାଇ କୁନି ଝିଅର ଜୀବନକୁ ବଞ୍ଚାଇ ଦେଇଛନ୍ତି ଜଣେ 15 ବର୍ଷର ନାବାଳକ। ଖେଳୁଥିବା ବେଳେ କୂଅରେ ପଡ଼ିଯାଇଥିବା ଭାଣିଜୀଙ୍କୁ ଉଦ୍ଧାର କରିଛନ୍ତି ମାମୁଁ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା କୋଦଗାଡ଼ିଆ ଗାଁରେ।
40 ଫୁଟର କୂଅ, ତା ଭିତରେ ଅଥଳ ପାଣି, ଗଭୀରତା ଦେଖିଲେ ଭୟ ଲାଗିବ। ଏହି କୂଅରେ ପଡ଼ିଯାଇଥିଲେ 1.5 ବର୍ଷର ମିନୁ। ଅଗଣାରେ ଖେଳୁଥିବା ବେଳେ ଅଚାନକ ପାଦ ଖସିଗଲା। ଝିଅକୁ ବଞ୍ଚାଇବା ପାଇଁ ଚାରିଆଡ଼େ ଚିତ୍କାର ଶୁଭୁଥିବା ବେଳେ କୂଅ ଭିତରକୁ ହଠାତ୍ ଡେଇଁ ପଡ଼ିଥିଲେ ମାତ୍ର 15 ବର୍ଷର କୃଷ୍ଣଚନ୍ଦ୍ର ନାୟକ।
ସମସ୍ତେ ଘେର ହେଇଗଲେ ସେଠି। ତାପରେ ଭାଇ ଓହ୍ଲେଇଲେ, ତାପରେ ଦଉଡ଼ି ଲଗେଇଲେ, ତାପରେ ଆଉ ଜଣେ ଭାଇ ଓହ୍ଲେଇଲେ, ତାପରେ ଉଠେଇକି ଆଣି ଆସିଲେ।
ଚିତ୍କାର ଓ କାନ୍ଦ ବୋବାଳି ଭିତରେ ଭାଣିଜୀକୁ ନେଇ ଉପରକୁ ଉଠୁଥିଲେ କୃଷ୍ଣ। ଗୋଟିଏ ହାତରେ କୂଅକୁ ସଂଯୋଗ ହୋଇଥିବା ପାଇପ୍, ଆଉ ଗୋଟିଏ ହାତରେ କୁନି ଝିଅ। ବେଶ ସାହସ ଏବଂ ଧୈର୍ଯ୍ୟର ସହ ମିନୁକୁ ଉପରକୁ ନେଇ ଆସିଥିଲେ ଏହି 15 ବର୍ଷର ନାବାଳକ। ଯେଉଁ କୂଅ ଭିତରକୁ କେହି ପଶିବାକୁ ସାହସ ବି କରୁନଥିଲେ, ଡିଆଁ ମାରି ନିଜ ଭାଣିଜୀର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି କୃଷ୍ଣ।
ଡାକିଲା ପରେ ମୁଁ ଆସି ଦେଖିଲି ପଡ଼ିଯାଇଛି। ମୁଁ ସିଧା ଡେଇଁ ପଡ଼ିଲି, ପାଇପ୍ ଧରିକିନା ମୁଁ ତଳକୁ ସିଧା ଖସରିଗଲି। ସେଠୁ ଦେଖିଲା ପରେ ପାଣି ଫାଣି ପିଇକିନା ଆକଚା ହେଇଯାଇଛି। ତାପରେ ତାକୁ ଉଠେଇଲି ଆଉ।
ବୁଧବାର ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ଘରର ମହିଳାମାନେ ଅଗଣାରେ ଧାନ ଶୁଖାଉଥିବା ବେଳେ ପାଖରେ ଖେଳୁଥିଲେ କୁନି ଝିଅ ମିନୁ। ହୁଏତ ଆଉ ଟିକେ ବିଳମ୍ବ ହୋଇଯାଇଥିଲେ କିଛି ବି ଅଘଟଣ ଘଟି ଯାଇଥାନ୍ତା।
ଟୁଲୁ ନଥିଲେ ଆଜି ମୋ ଛୁଆ ଜୀବନ ମୁଁ ପାଇନଥାନ୍ତି ଆଉ।
କୃଷ୍ଣଚନ୍ଦ୍ରଙ୍କ ଏହି ସାହସ ସ୍ଥାନୀୟ ଅଞ୍ଚଳରେ ଯେତିକି ପ୍ରଶଂସା ସାଉଁଟୁଛି, ତାଠୁ ଅଧିକ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ମସ୍ତକରେ ଲାଗିଲା ସୁନା ମୁକୁଟ। ମାର୍ଗଶିର ମାସ ଗୁରୁବାରରେ ଆଜି ଅନ୍ନଦାତ୍ରୀଙ୍କୁ ସୁନା ମୁକୁଟରେ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମାଣବସା ଗୁରୁବାରରେ ମାଙ୍କର କମନୀୟ ରୂପର ଦର୍ଶନ କରିବା ସହିତ ଭକ୍ତ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ମା ଲକ୍ଷ୍ମୀଙ୍କ କିରଟକୁ ନେଇ ବହୁ ବାଦ ବିବାଦ ମଧ୍ୟରେ ମନ୍ଦିର ପ୍ରଶାସନ ମା ଲକ୍ଷ୍ମୀଙ୍କ ମନ୍ଦିର ପରିଚାଳନାକୁ ନିଜ ହାତକୁ ନେଇଛି। ଏହାପରେ ଭଣ୍ଡାର ଘରକୁ ଯାଇ ଲକ୍ଷ୍ମୀଙ୍କର ସୁନା ଅଳଙ୍କାରର ଅନୁଧ୍ୟାନ କରିଛି।
ମହାଲକ୍ଷ୍ମୀ ଆଜି ସୁନା ମୁକୁଟ ସହ ଆମେ ଦର୍ଶନ କଲୁ, ଭାରି ଆନନ୍ଦ ଲାଗିଲା। ମହାଲକ୍ଷ୍ମୀଙ୍କ ଦୟାରୁ ଆଜି ଶେଷ ଗୁରୁବାର ମଧ୍ୟ ଆମକୁ ଦର୍ଶନ ସୁବିଧାରେ ମିଳିଲା।
ଦର୍ଶନ କଲୁ, ସୁନା ମୁକୁଟ ଦେଖି ଭାରି ଖୁସି ଲାଗିଲା।
ବହୁତ ଭଲ ଲାଗିଲା ତାଙ୍କର ସୌନ୍ଦର୍ଯ୍ୟ। ମାଆଙ୍କ ପାଖରେ ତ ଆମେ କିଛି ନୁହଁ, ନଗଣ୍ୟ। ତାଙ୍କ ଦର୍ଶନ ଦେଖି ମୋ ଆଖି ପୁରା ଭୁରି ଯାଇଛି।
ଗାଡ଼ି ଚଳେଇବା ଏଣିକି ମହଙ୍ଗା ପଡ଼ିବ। ଯେତିକି ଲକ୍ଜୁରୀ ଗାଡ଼ି ଆପଣ କିଣିବେ, ସେଇ ପରିମାଣରେ ବାଇକ୍ ଅବା କାର୍ କିଣିବାକୁ ଚାହୁଁଥିବେ, ସେତେ ଅଧିକ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ରାଜ୍ୟ ସରକାର ରେଜିଷ୍ଟ୍ରେସନ ଚାର୍ଜ ବାବଦ ଫିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଚାର୍ଜ ସବୁ ଗାଡ଼ି ପାଇଁ 5% ଥିବାବେଳେ ଏବେ ଦାମୀ ଗାଡ଼ି ଅନୁଯାୟୀ ପଞ୍ଜୀକରଣ ଦେୟ ବୃଦ୍ଧି କରାଯାଇଛି। ଦେଖନ୍ତୁ କେଉଁ ଗାଡ଼ି କେତେ ମହଙ୍ଗା ହେବ।
ଯେତେ ଲକ୍ଜୁରିୟସ୍ କାର୍ ସେତେ ଅଧିକ ଦାମ। ଯଦି ଆପଣଙ୍କ କାର୍ 1 ଲକ୍ଷରୁ 5 ଲକ୍ଷ ଟଙ୍କା ହୋଇଥିବ, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 1% ଅଧିକ ଟ୍ୟାକ୍ସ। 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ହୋଇଥିଲେ ଅଧିକ 3% ଟ୍ୟାକ୍ସ। ସେହିଭଳି 10ରୁ 20 ଲକ୍ଷ ପର୍ଯ୍ୟନ୍ତ ହୋଇଥିଲେ 5% ଅଧିକ ଟ୍ୟାକ୍ସ। 20 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ିରେ ଆପଣଙ୍କୁ ଦେବାକୁ ପଡ଼ିବ 12% ଟ୍ୟାକ୍ସ। ସେହିଭଳି 40 ଲକ୍ଷରୁ ଅଧିକ ଟଙ୍କାର ବାଇକ୍ ବା କାର୍ରେ 15% ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ।
5% ଥିଲା, ଏବେ 6% ହେଲା। 5ରୁ 10 ଲାକ୍ସ, 10 ଲାକ୍ସ ବର୍ତ୍ତମାନ ହେଲା 8%। ଆଚ୍ଛା, 10 ଲାଖ୍ରୁ 20 ଲାକ୍ସ ଏଟା ହେଲା 10%। 20 ଲାଖ୍ରୁ 40 ଲାକ୍ସ ଏଟା ହେଲା 12%। 40 ଲାକ୍ସ ରୁପିଜ୍ ଯେଉଁଟା ହେଲା, ସେଟା ହେଉଛି 20% of the cost.
Car ସେଗମେଣ୍ଟରେ Alto car ଦାମ ପ୍ରାୟ 4 ଲକ୍ଷ ଟଙ୍କା। ପୂର୍ବରୁ ଟ୍ୟାକ୍ସ ଦେବାକୁ ପଡୁଥିଲା 20,000 ଟଙ୍କା, ଏବେ ଦେବାକୁ ପଡ଼ିବ 24,000 ଟଙ୍କା। ସେହିଭଳି ହୁଣ୍ଡାଇ i20ର ଟପ୍ ମଡେଲ କାରର ବଜାରରେ ଦର ହେଉଛି ପ୍ରାୟ 10 ଲକ୍ଷ ଟଙ୍କା। ପୂର୍ବରୁ ରେଜିଷ୍ଟ୍ରେସନ ଚାର୍ଜ ଦିଆଯାଉଥିଲା 50,000 ଟଙ୍କା, ବର୍ତ୍ତମାନ ଏହା 3% ବଢ଼ିବା ପରେ ଦେବାକୁ ପଡ଼ିବ 80,000 ଟଙ୍କା। ମହିନ୍ଦ୍ରା ଏସ୍ୟୁଭି ଟପ୍ ମଡେଲ କାରର ଦାମ 17 ଲକ୍ଷ। ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା 85,000 ଟଙ୍କା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗଣିବାକୁ ପଡ଼ିବ 1,70,000 ଟଙ୍କା।
ଯେତେ ଅଧିକ ଦାମର ଗାଡ଼ି ଆପଣ କିଣିବାକୁ ଚାହିଁବେ, ସେତେ ଅଧିକ ଦାମର ରେଜିଷ୍ଟ୍ରେସନ ଚାର୍ଜ ଏଣିକି ଆପଣଙ୍କୁ ଦେବାକୁ ପଡ଼ିବ। ଏକ୍ସୟୁଭି ମଡେଲ ହେଉ ବା ଲକ୍ଜୁରିୟସ୍ କାର୍ ହେଉ, ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ।
ଏବେ ନଜର ପକାନ୍ତୁ ବାଇକ୍ ମୂଲ୍ୟ ଉପରେ। ରୟାଲ ଏନଫିଲ୍ଡ ବୁଲେଟ ବଜାରରେ ଦର ହେଉଛି ପ୍ରାୟ 1.5 ଲକ୍ଷ ଟଙ୍କା। ପୂର୍ବରୁ ରେଜିଷ୍ଟ୍ରେସନ ଚାର୍ଜ ଦେବାକୁ ପଡୁଥିଲା 5%, ଅର୍ଥାତ୍ 7,500 ଟଙ୍କା, କିନ୍ତୁ ଏବେ ଆପଣଙ୍କୁ ଦେବାକୁ ପଡ଼ିବ 9,000 ଟଙ୍କା। ସେହିଭଳି ସୁଜୁକି ହାୟାବୁସା ଗାଡ଼ିର ବଜାର ମୂଲ୍ୟ ହେଉଛି 15 ଲକ୍ଷ ଟଙ୍କା। ପୂର୍ବ ରେଜିଷ୍ଟ୍ରେସନ ଚାର୍ଜରେ 75,000 ଟଙ୍କା ଦେବାକୁ ପଡୁଥିଲା, ବର୍ତ୍ତମାନ କିନ୍ତୁ ଦେବାକୁ ପଡ଼ିବ 1.5 ଲକ୍ଷ ଟଙ୍କା।
ସେହିଭଳି ବାଇକ୍ ଗୁଡ଼ିକ ଉପରେ ମଧ୍ୟ ରେଜିଷ୍ଟ୍ରେସନ ଚାର୍ଜ ବୃଦ୍ଧି କରାଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଇକ୍ ଗୁଡ଼ିକରେ ରେଜିଷ୍ଟ୍ରେସନ ଚାର୍ଜ ବୃଦ୍ଧି କରାଯାଇନଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଇକ୍ ଉପରେ ରେଜିଷ୍ଟ୍ରେସନ ଚାର୍ଜକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
କାର ବାଇକ୍ ଉପରେ ରେଜିଷ୍ଟ୍ରେସନ ଟ୍ୟାକ୍ସକୁ ଗତ ନଭେମ୍ବର 21 ତାରିଖରୁ ଲାଗୁ କରିଛନ୍ତି ସରକାର। ତେବେ ନୂଆ ଗାଡ଼ି କିଣିବାକୁ ଯାଉଥିବା ଗ୍ରାହକ ଏହି ନୂଆ ନିୟମ ବିଷୟରେ ଅବଗତ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବ୍ୟବସାୟୀଙ୍କ ପାଇଁ ମଧ୍ୟ ବହୁ ସମସ୍ୟା ସୃଷ୍ଟି ହୋଇଛି।
ନର୍ମାଲ ଲୋକ ଜଣେ ଆଉ ଗାଡ଼ି ଚଲେଇ ପାରିବନି। ଗୋଟେ ମନ ଇଚ୍ଛା ଗଭର୍ଣ୍ଣମେଣ୍ଟର ଯେତେବେଳେ ଯାହା ଇଚ୍ଛା ହେଉଛି ବଢ଼େଇ ଦେଉଛି, ତା ପାଇଁ ଆମେ ସାଧାରଣ ଜନତା ହଇରାଣ ହେବା କଥା ଆଉ କ'ଣ।
ଇନଷ୍ଟାଣ୍ଟ ହେଇଗଲା ଯେ ନର୍ମାଲ ଯଦି ହାଇକ୍ ହେଇଥାନ୍ତା ଠିକ୍ ଅଛି। ଏଇଟା ଆପଣଙ୍କର ଏତେ ମାତ୍ରାରେ ହାଇକ୍ ହେଇଯାଇଛି, କମସେ କମ୍ ଲୋକମାନେ ପ୍ରିପେୟାର ହେଇନାହାନ୍ତି ଯେ ଏଟାକୁ କେମିତି ହ୍ୟାଣ୍ଡେଲ୍ କରିବେ।
କେବଳ ରେଜିଷ୍ଟ୍ରେସନ ଚାର୍ଜେସରେ ବୃଦ୍ଧି ନୁହେଁ, ଆରଟିଓ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ପୁରୁଣା ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଲଗାଯାଇଛି ଏବଂ ଟ୍ରାକ୍ଟର ଉପରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଟ୍ୟାକ୍ସ ଲଗାଯାଇଛି। ତେବେ ଏହାକୁ ବହୁ ବିଳମ୍ବରେ ସୂଚନା ଦେଇଥିବାରୁ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ସମୟ ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।